ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାହାଲିକପଡ଼ା ପଞ୍ଚାୟତ ଦୁର୍ଗମ ଇଲାକା କୁସଙ୍ଗ ଭାପୁରଠାରୁ ଗେରେଡ଼ି ସାହି ପର୍ଯ୍ୟନ୍ତ ରାସ୍ତା ମରଣ ଯନ୍ତା ପାଲଟିଛି। ଉକ୍ତ ରାସ୍ତା ସିରିପାଜୁ ନିକଟରେ ଥିବା ଏକ ନାଳରେ 2013 ମସିହାରେ ଏକ ପୋଲ ନିର୍ମାଣ କାମ ହୋଇଥିଲା, ହେଲେ କେବଳ ମାତ୍ର ୱାଲ୍ ପିଲରରେ ହିଁ ରହିଯାଇଛି। ଦୀର୍ଘ 9 ବର୍ଷ ହେଲା ପିଲରରୁ ସିମେଣ୍ଟ ମଧ୍ୟ ଝଡ଼ି ସାରିଲାଣି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନେତା ମନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ଏହି ନିରୀହ ଆଦିବାସୀ ହରିଜନଙ୍କ କଥା। ଗେରେଡ଼ି ସାହିଠାରୁ ସାତଖଣ୍ଡ ହିଞ୍ଜଳକୁ ମାତ୍ର 5 କିମି ହେଲେ ରାସ୍ତାଟିଏ ନଥିବାରୁ ସେମାନଙ୍କୁ ଅଧିକ 25 କିଲୋମିଟର ବାଟ ବୁଲିକି ଯିବାକୁ ପଡ଼ୁଛି। ଗେରେଡ଼ିସାହି ଗ୍ରାମରେ ରହିଛି 5 ଏକର ବିଶିଷ୍ଟ ପୁଷ୍କରିଣୀ, ହେଲେ ବିଭିନ୍ନ ପ୍ରକାର ଘାସ ପଦ୍ମଫୁଲରେ ପୋତି ହୋଇଗଲାଣି ତାର ପଙ୍କ। ଉଦ୍ଧାର କାର୍ଯ୍ୟ ହୋଇପାରୁନଥିବାରୁ ଗାଈ ବଳଦ ପାଣି ପିଇବା ଠାରୁ ମଣିଷ ଗାଧୋଇବାରେ ଘୋର ଅସୁବିଧା ହେଉଛି। ଏଣୁ ଗ୍ରାମକୁ ସବୁଦିନିଆ ରାସ୍ତା ନିର୍ମାଣ ସହ ପୋଖରୀର ପଙ୍କ ଉଦ୍ଧାର ପାଇଁ ଗ୍ରାମର ସନକ ବେହେରା, ଦୁଲାର କହର, ସୁଶାନ୍ତ କହର, ଗୋରେଖ ବେହେରା, ବାମଦେବ ବେହେରା, ରବୀନ୍ଦ୍ର ବେହେରା ପ୍ରମୁଖ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ବିଭିନ୍ନ ଯୋଜନା କରୁଛନ୍ତି, ସାଧାରଣ ନାଗରିକ ପାଇଁ ଏକ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି। ଆଜି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା ପଞ୍ଚାୟତର ଗେରେଡ଼ି ସାହିଠାରୁ ସାତଖଣ୍ଡ ଯିବାକୁ ହେଲେ ମାତ୍ର 5 କିଲୋମିଟର ବାଟ, ହେଲେ ରାସ୍ତା ଯେମିତିକୁ ସେମିତି ପଡ଼ିଛି ମରଣ ଯନ୍ତା। ଯାହାଫଳରେ କି ଏ ଅଞ୍ଚଳର ଲୋକ ସାତଖଣ୍ଡ କିମ୍ବା ହିଞ୍ଜଳ କୁଟିବାରି ଯିବାକୁ ହେଲେ 25 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ପହଞ୍ଚନ୍ତି ସାତଖଣ୍ଡରେ। ଏଭଳି ଭାବରେ ବିଭିନ୍ନ ସମସ୍ୟା ଅଞ୍ଚଳ ପାଇଁ ଲାଗି ରହିଛି, ଯାହାଫଳରେ କି ବିଦ୍ୟାଳୟ ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ହେଲେ ଶିକ୍ଷକ ମାତ୍ର ରହିଛନ୍ତି 2 ଜଣ। ପୁଣି ଏକ ଗ୍ରାମରେ ରହିଛି ଏକ 5 ଏକର ବିଶିଷ୍ଟ ଏକ ପୋଖରୀ। ସେ ପୋଖରୀ ମାତ୍ର ପଞ୍ଚାୟତ ତରଫରୁ କୌଣସି ପ୍ରକାର ପୁନରୁଦ୍ଧାର ନ ହୋଇ ଯେମିତି ମାନେ କାଦୁଅ ପଙ୍କରେ ଭରପୁର ହୋଇଯାଇଛି, ଯାହାଫଳରେ କି ଗ୍ରାମବାସୀ ସେଥିରୁ କିଛି ଲାଭ ପାଇଥାନ୍ତି କିମ୍ବା ଗାଧୋଇବା ପାଧୋଇବା ବିଭିନ୍ନ ଇଏରୁ ବଞ୍ଚିତ, ଯାହାଫଳରେ କି ଲୋକମାନେ ନାଳ ନର୍ଦ୍ଦମାର ପାଣି ଗାଧୋଇ ନିଜେ ପ୍ରତିଦିନ ମାନେ ନିଜର କାର୍ଯ୍ୟ ତୁଲାଉଛନ୍ତି। ଏଭଳି ଭାବରେ କିଛି ଆମ ପାଖରେ ଗ୍ରାମବାସୀ ଅଛନ୍ତି, ସେ ଭାଇଙ୍କୁ ପଚାରିବା ଯେ ରାସ୍ତା ଏ ଅଞ୍ଚଳ ପାଇଁ କ'ଣ ମାନେ ଆପଣ କେମିତି ଅନୁଭବ କରୁଛନ୍ତି ଆଉ କେମିତି ମାନେ କଷ୍ଟରେ ଅଛନ୍ତି, ସେ ଭାଇକୁ ପଚାରିବା।
ନମସ୍କାର, ମୁଁ ବାମଦେବ ବେହେରା, ଗେରେଡ଼ି ସାହି, ମାଲିପଡ଼ା ଗ୍ରାମ ପଞ୍ଚାୟତ, ବୌଦ୍ଧ ଜିଲ୍ଲା, ବ୍ଲକ ହରଭଙ୍ଗା। ତ ବିଗତ ଦିନ ହେଲା ସ୍ୱାଧୀନତାର 73 ବର୍ଷ ପରେ ବି ଗେରେଡ଼ି ସାହି ଅଞ୍ଚଳଟା ଏଇ ଅନ୍ଧାରରେ ବର୍ତ୍ତମାନ ଅଛି। ଆମ ଗେରେଡ଼ି ସାହି ଠାରୁ ସାତଖଣ୍ଡ ଯିବାକୁ ହେଲେ 5 କିଲୋମିଟର ରାସ୍ତା, କିନ୍ତୁ ରାସ୍ତାରେ ଦୁଇ ଚକିଆ ଯାନ ତ କ'ଣ, ସାଇକେଲ ନେବା ପାଇଁ ବି କଷ୍ଟ ହେଉଛି। ବର୍ଷା ଦିନେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ ବି, ଆମର ବ୍ଲକ ଅଧିକାରୀଙ୍କୁ ବି ଜଣେଇଥିଲୁ। ବିଗତ ଦିନରେ ଯିଏ ଆମର ରିଟାୟାର୍ଡ଼ ହେଲେ ନୀଳକଣ୍ଠ ବେହେରା ଥିଲେ BDO sir, ତାଙ୍କୁ ବି ETV Bharat media ମାଧ୍ୟମରେ ବି ଆମେ ଏଇ କଥା ଜଣେଇଥିଲୁ ଯେ ଆମ ଗାଁକୁ ଭାବପୁର ଠାରୁ ସାତଖଣ୍ଡ ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ସୁବନ୍ଦୋବସ୍ତ କରାଯାଉ। ଇଲେକ୍ଟ୍ରିକ୍ ପାଇଁ ବି ଲୋକମାନେ ହଇରାଣ ହେଉଛନ୍ତି, ପାଣି ପାଇଁ ବି, ପିଇବା ପାଣି ପାଇଁ ବି ଲୋକ ହଇରାଣ ହେଉଛନ୍ତି, ତାର କିଛି ବିଚାର କରାଯାଉ। ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ବି କିଛି ମତ ଦେଇଥିଲେ ETV ଭାରତକୁ, ସେଇଟା ବି ଆଜିକା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ଆପଣମାନଙ୍କୁ ଆମେ ଜଣାଉଛୁ ଏଇଥିପାଇଁ ଯେ ଆପଣ ପ୍ରଶାସନକୁ ଆମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ବି ପ୍ରଶାସନକୁ କିଛି ଜଣାଯାଉ ଯେ ଆମ ଏରିଆର ରାସ୍ତା ଭାବପୁର ଠାରୁ ସାତଖଣ୍ଡ ପର୍ଯ୍ୟନ୍ତ ଗୋଟେ ନୀତିଦିନିଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଉ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଉ। 5 ଏକର 47 ଡିସମିଲ ବିଶିଷ୍ଟ ଯେଉଁ ମହାବନ୍ଧ ଆଖ୍ୟା ଦିଆଯାଇଛି ଆମ ଗେରେଡ଼ି ସାହିଠାରେ, ସେଠି ମହାବନ୍ଧ କ'ଣ, ଗାଈ ଗୋରୁ ବି ପାଣି ପାଇବାକୁ ବର୍ତ୍ତମାନ ପିଇ ପାରୁନାହାନ୍ତି। ତାର କେମିତି ମରାମତି ବି କରାଯାଉ। ଏଇଟା ଟିକେ ପ୍ରଶାସନକୁ ଜଣେଇଲେ ଆମେ ଆପଣଙ୍କ ନିକଟରେ ବି ଚିରଉପକୃତ ହେବୁ।
ହଁ, ଏ ବାବଦରେ ମୁଁ ପୁଣି ଆମ ଏ ଗାଁର, ଏ ଅଞ୍ଚଳର, ଏ ଗେରେଡ଼ି ସାହିର ଜଣେ ଯୁବକଙ୍କୁ ପୁଣି ଭେଟୁଛି ଯେ ରାସ୍ତା ବାବଦରେ ସେ କ'ଣ କହିବେ।
ଆଜ୍ଞା, ମୋ ପରିଚୟଟା ପ୍ରଥମେ ଯାଉଛି। ମୁଁ ହେଉଛି ମାହାଲିକିପଡ଼ା ଗ୍ରାମ ପଞ୍ଚାୟତ, ଗ୍ରାମ ଆମର ଗେରେଡ଼ି ସାହି। ମୋ ନାମ ଆଜ୍ଞା ସଚିନ୍ଦ୍ର କହଁର। ଆପଣ ପଚାରିଲେ ଯେ ଆମେ କୁସଙ୍ଗ ଠାରୁ ବର୍ତ୍ତମାନ ଗେରେଡ଼ି ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ବର୍ଷା ଦିନେ ଯାତାୟାତ କରୁଅଛୁ, ସେଇଟା ବହୁତ ବର୍ଷା ଦିନର ଅଭାବନୀୟ ଘଟଣା। ଆପଣମାନେ ତ ଏବେ ଖରାଦିନ ଆସିଛନ୍ତି, ତେଣୁକରି ସେଇ ଟାଇମ୍ରେ ଯଦି ଆସିଥାନ୍ତେ ଦେଖିଥାନ୍ତେ। ଏଇଟା ଗୋଟେ ସାଧାରଣ ନାଳ ଆଜ୍ଞା। ଦେଖନ୍ତୁ, ଭାପୁର ଛକ ଠାରୁ ଆସିଲା ବେଳେ ଗାଁ ପାଖରେ ଏଇ ଯେଉଁ ବ୍ରିଜଟା 2013 ମସିହାରେ କାମ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 2022 ମସିହା ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରିନାହିଁ। ଏଇଠି ପରେ ମୁଣ୍ଡେ ପୁରେ ପାଣି ଯାଉଛି, ଏଠି ଯିବାର ବହୁତ ଅସୁବିଧା। ସେପଟୁ ଗଲେ ଭାପୁର ଛକ ଠାରୁ ତ କହିଲେ ବହୁତ ଦୁଃଖର ଘଟଣା। କୌଣସି ଯେଉଁ ପ୍ରକାର ଆମ୍ବୁଲାନ୍ସ ମଧ୍ୟ ବର୍ଷା ଦିନେ ଆସିପାରୁନାହିଁ, କାରଣ ଗୋଟେ ପ୍ରସୂତି ଥିବା ମା।
ଯଦି ଛୁଆ ଜନ୍ମ ଦେବାକୁ ଥିବାବେଳେ ଯଦି ଆମ୍ବୁଲାନ୍ସ ଡକାଯାଏ, ସେମାନେ ଆମ୍ବୁଲାନ୍ସ ବାଲା ତୁମର ଗେରେଡ଼ି ସାହିକୁ ଗାଡ଼ି ଯାଇପାରିବ ନାହିଁ, ଆମ୍ବୁଲାନ୍ସ ଗାଡ଼ି ତମେ ଆସି ପିଚୁ ରାସ୍ତା ଭାପୁର ଛକଠାରେ ଆସିକି ତମେ ଯେକୌଣସି ମତେ ବୋହି ଆଣିକି ସେଇ ଜାଗାରେ ପହଞ୍ଚ, ଆମେ ସେଇଠିକୁ ଗାଡ଼ି ନେଇ ପହଞ୍ଚଉଛୁ। ଏମିତି ବୋଲି ଲୋକ ଖଟରେ ମଧ୍ୟ ବୋହି ନେଇ ସେଇ ଭାପୁର ଛକଠାରେ ପିଚୁ ରାସ୍ତାରେ ପ୍ରସୂତି ମା କି ଯେକୌଣସି ରୋଗୀକୁ ମଧ୍ୟ ସେଇଠି ନେଇ ଆମ୍ବୁଲାନ୍ସର ସହାୟତା ସେଇଠି ପାଇଛୁ ଆମେ। କିନ୍ତୁ ବର୍ତ୍ତମାନ ଆଜି ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି ଏରିଆବାସୀ। ଇଲେକ୍ସନ୍ ଆସିଲେ ହଁ, ଏଇ ଅଳ୍ପ ଦିନ ଭିତରେ ତୁମର ସାଙ୍କସନ୍ କରିଦେଉଛୁ ଆଉ ଖୁବ୍ କମ୍ ଦିନ ମଧ୍ୟରେ କାମ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇ ଆମକୁ ଭୁଆ ବୁଲେଇକି ଯାଉଛନ୍ତି। ପ୍ରତିଶ୍ରୁତି ବାଟରେ ପ୍ରତିଶ୍ରୁତି ରହିଯାଉଛି, କାମ ବାଟରେ ସେ ତାର ସ୍ଥଗିତ ରହିଯାଉଛି। କିନ୍ତୁ ଆମେ ଯେଉଁ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛୁ, ସେମିତି ଏକା ପଡ଼ି ରହିଛୁ।